ସରକାରଙ୍କୁ ମଧ୍ୟ ଆମେ thank you ଜଣାଉଛୁ ଯେ ଆମ ଡିମାଣ୍ଡକୁ ମାନି ନେଇଛନ୍ତି ଆଉ ଓଡ଼ିଆ କଣ୍ଟ୍ରାକ୍ଟରଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ହୋଇଛନ୍ତି। ଆମ କଣ୍ଟ୍ରାକ୍ଟର ସମାଜ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଜଗାଇଙ୍କ ସହିତ, ସରକାରଙ୍କ ସହିତ ଆମେ ସମ୍ପୂର୍ଣ୍ଣ ରୂପେ ରହିବୁ। ଯେଉଁଟା ଆମେ ଗଲା 24 ବର୍ଷ କାଳ ଯେଉଁଠି ଆମେ ନିର୍ଯାତିତ ହେଇଥିଲୁ, ଆମେ ସମ୍ପୂର୍ଣ୍ଣ ରୂପେ ଆଶା ରଖିଛୁ ଯେ ବର୍ତ୍ତମାନ ଓଡ଼ିଆ କଣ୍ଟ୍ରାକ୍ଟରମାନେ ତାଙ୍କର ଉନ୍ନତି ହେବ ଆଉ ସେମାନେ ମଧ୍ୟ ଆଗାମୀ 5 ବର୍ଷ ପରେ ମେଟ୍ରୋ ପ୍ରୋଜେକ୍ଟ ମଧ୍ୟ ଓଡ଼ିଆ କଣ୍ଟ୍ରାକ୍ଟରମାନେ ମଧ୍ୟ ଯେମିତି କରିପାରିବେ, ସେଇଟା ଆମେ ଆଶା ରଖୁଛୁ।
ଗୋଟେ ବହୁତ ବଡ଼ କଥା, ଓଡ଼ିଶାରେ ଓଡ଼ିଆର ଅସ୍ମିତାକୁ ଆଧାର କରିକି ନୂଆ ସରକାର ଆସିଲା। ଓଡ଼ିଶାରେ ମୋହନ ମାଝୀଙ୍କ ନେତୃତ୍ୱରେ ଏଠି ସରକାର ଚାଲିଛି। ଆମେମାନେ ଦେଖିଛେ 6 ମାସ ପୂର୍ବରୁ କିଭଳି ଭାବରେ ଥିଲା ଏବଂ ବିଗତ 24 ବର୍ଷ ବିଗତ ସରକାରର ଶାସନ କାଳରେ ଓଡ଼ିଆ ଅସ୍ମିତାକୁ କିଭଳି ଭାବରେ ଅଣଦେଖା କରାଯାଉଥିଲା। ବିଶେଷ ଭାବରେ ଆମେମାନେ ଜାଣିଛେ ଓଡ଼ିଶାର ଇତିହାସକୁ, ଓଡ଼ିଶାର କୋଣାର୍କ ମନ୍ଦିର ହେଉ, ଲିଙ୍ଗରାଜ ମନ୍ଦିର ହେଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିର ହେଉ, ଇଏ ଉଦାହରଣ ଆମେ ଯଦି ଧରିବା, ଆବାହନ କାଳରୁ ଓଡ଼ିଶାର ଜ୍ଞାନ, ଓଡ଼ିଶାର କୌଶଳ ବୈଷୟିକ ଦୃଷ୍ଟିରୁ ବହୁତ ଆଗରେ ଥିଲା, ବିଶ୍ୱ ପ୍ରସିଦ୍ଧ, ଆମେମାନେ ସମସ୍ତେ ଜାଣିଛେ। ତେଣୁ ଓଡ଼ିଶାରେ କୌଣସି ଏଇ ଠିକାଦାରୀରେ ଭାଗିଦାର ହେଇପାରିବେନି ଓଡ଼ିଶାରେ ନିର୍ମାଣ ହେଉଥିବା ବିଭିନ୍ନ କର୍ମକ୍ଷେତ୍ରରେ। ଏଭଳିଆ ଭାବନାକୁ ବିଗତ ସରକାର ଯେଉଁଭଳି ଭାବରେ ଅଣଦେଖା କରିଥିଲା, ବିଶେଷ ଭାବରେ ଏଇ ଠିକାଦାରୀ ସଂସ୍ଥାରେ ଯେଉଁମାନେ ଜଡ଼ିତ ଅଛନ୍ତି ବନ୍ଧୁମାନେ, ବାହାର କଣ୍ଟ୍ରାକ୍ଟରକୁ ବିଶେଷ ଭାବରେ ପ୍ରାଧାନ୍ୟ ଦିଆହେଉଥିଲା। ସବୁ ବିଧି ବ୍ୟବସ୍ଥା ଅନୁଯାୟୀ ଯଦି ଓଡ଼ିଆ କଣ୍ଟ୍ରାକ୍ଟର ଏଲିଜିବୁଲ୍ ଥିଲେ କୌଣସି କାମ ପାଇଁକି, ସେଠି କେମିତି ତାଙ୍କୁ ଅଣଦେଖା କରାଯିବ ଏବଂ ତାଙ୍କୁ କିଭଳି ଭାବରେ ସେ କାର୍ଯ୍ୟରୁ ନିବୃତ୍ତ ରଖାଯିବ, ସେଭଳି ଯୋଜନାବଦ୍ଧ ଭାବରେ ଯେଉଁ କାର୍ଯ୍ୟ ସବୁ ହେଉଥିଲା, ତା ଦ୍ୱାରା ବାହାର କଣ୍ଟ୍ରାକ୍ଟର ଆସିକି ପାଇଯାଉଥିଲେ ଏବଂ ଆମର କଣ୍ଟ୍ରାକ୍ଟରକୁ ସବଲେଟ୍ରେ ଦିଆଯାଉଥିଲା ସେ କାମ ଗୁଡ଼ିକ, ବା ତାକୁ ଆହୁରି ଦ୍ୱିତୀୟ ବାର ସବଲେଟ୍ରେ କରିକି ଏମିତି ମଧ୍ୟ ପାଉଥିଲେ। ତେଣୁ ଇଏ ଜୀବିକା, ଜୀବନ ଜୀବିକାର କଥା ବି ଥିଲା ଏବଂ ବିଶେଷ ଭାବରେ ଓଡ଼ିଆ ଠିକାଦାରୀମାନଙ୍କୁ ଆଗକୁ ଆଣିବା ପାଇଁକି ଏ ସରକାର ପୁରାପୁରି ଭାବରେ, ନୂତନ ସରକାର, ମୋହନ ମାଝୀଙ୍କର ସରକାର ନିଷ୍ପତ୍ତି ନେଇଛି। ଓଡ଼ିଆ ଅସ୍ମିତା କଥାକୁ ଆଧାର କରି ଓଡ଼ିଆରେ ଏଇ ଠିକାଦାରୀରେ ଯେଉଁମାନେ ପାରଙ୍ଗମ ଅଛନ୍ତି, ଯେଉଁମାନଙ୍କ ପାଖରେ ଏ ପାରଦର୍ଶିତା ଅଛି, ଯେଉଁମାନଙ୍କ ପାଖରେ ଜ୍ଞାନକୌଶଳ ଅଛି, ସେଭଳିଆ ଠିକା ସଂସ୍ଥାକୁ ନିଶ୍ଚିତ ରୂପେ ବିଶ୍ୱ ଦରବାରରେ କେମିତି ପହଞ୍ଚେଇବା, ଏଇ କଥାକୁ ଆଧାର କରିବା ପାଇଁକି ଆଜି ସେଭଳିଆ ପଦକ୍ଷେପ ନେଇଛନ୍ତି। ଯାହା ଯାହା ସାହାଯ୍ୟ ଓଡ଼ିଆ କଣ୍ଟ୍ରାକ୍ଟର ପାଇପାରିବେ, ନିଶ୍ଚିତ ରୂପେ ତା ପାଇଁ ନିୟମ କାନୁନର ବ୍ୟବସ୍ଥା କରାଯିବ। ଠିକାଦାରୀ ବ୍ୟବସ୍ଥାରେ ସେମାନଙ୍କୁ ନିଶ୍ଚିତ ରୂପେ ବଳଶାଳୀ କରାଯିବ ଏବଂ ଆ ଦ୍ୱାରା ନିଶ୍ଚିତ ରୂପେ ଓଡ଼ିଶା ବିକଶିତ ହେବା ପାଇଁକି ଯେଉଁ ଯୋଜନା ରଖିଛି, ସେ ଯୋଜନାରେ ସଫଳ ରୂପାୟନ ହୋଇପାରିବ। ଠିକାଦାରୀ ବ୍ୟବସ୍ଥାରେ ସେଭଳିଆ ବ୍ୟବସ୍ଥା ନିୟମ ମୁତାବକ ଆଗକୁ ଯିବା ପାଇଁକି କିଛି କିଛି ପଦକ୍ଷେପ ଆମେ ନେବା ପାଇଁକି ସରକାରୀ ସ୍ତରରେ ଆଲୋଚନା କରିଥିଲୁ ଏବଂ ସେ କଥାକୁ ଆମର ଯିଏ ମାନ୍ୟବର ମନ୍ତ୍ରୀ ଅଛନ୍ତି ପୂର୍ତ୍ତ ବିଭାଗର ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ ଏ କଥାକୁ ଗ୍ରହଣ କରିଛନ୍ତି। ଏବଂ ଆମେ ଏଇ ଆସୋସିଏସନ୍ ତରଫରୁ ବିଗତ ଦିନରେ ଆମର RD minister ଯିଏ ଅଛନ୍ତି ରବିନାରାୟଣ ନାୟକ ଏବଂ ଅର୍ବାନ ମନ୍ତ୍ରୀ ଯିଏ ଅଛନ୍ତି କୃଷ୍ଣଚନ୍ଦ୍ର ମହାପାତ୍ର, ସେ ସ୍ଥାନକୁ ବି ଆସିଥିଲେ। ତାଙ୍କର ମଧ୍ୟ ସମପରିମାଣ ସେଇ ନିଷ୍ପତ୍ତି ରହିଛି, ଯାହା ମୋହନ ସରକାରଙ୍କର ନିଷ୍ପତ୍ତି ଅଛି ଆଗକୁ ଏ କ୍ଷେତ୍ରରେ ଆଗକୁ ପ୍ରୋତ୍ସାହନ ଦେବା ପାଇଁକି। ସେ କଥାକୁ ତିନି ଜଣ ଯେଉଁ ମନ୍ତ୍ରୀ ଅଛନ୍ତି ଏଇ କଥାକୁ ଆଧାର କରିକି ଆଗକୁ ବଢ଼ାଇବା ପାଇଁକି ସେମାନଙ୍କର ସହମତି ରହିଛି। ନିଶ୍ଚିତ ରୂପେ ମୋର ସୌଭାଗ୍ୟ, ମୁଁ ତାଙ୍କର ହଁ ମାନେ କାର୍ଯ୍ୟ ମୋତେ ଦାୟିତ୍ୱ ଦେଇଛନ୍ତି ହିସାବରେ, ଯେଉଁ ଦାୟିତ୍ୱ ଦେଇଛନ୍ତି ଆଡ଼ଭାଇଜର ହିସାବରେ, ମୁଁ ତାକୁ ଗ୍ରହଣ କରୁଛି ଏବଂ ନିଶ୍ଚିତ ରୂପେ ଏ କଥାକୁ ଆଗେଇ ନେବା ପାଇଁକି ସରକାରୀ ସ୍ତରରେ ଯେଉଁ ପର୍ଯ୍ୟନ୍ତ ନେବା ପାଇଁ ପଡ଼ିବ, ମୁଁ ନିଶ୍ଚିତ ରୂପେ ତାଙ୍କର ପାଖରେ ଅଛି ଏବଂ ଏ କଥାକୁ ନେବା ପାଇଁକି ନିଶ୍ଚିତ ରୂପେ ମନ୍ତ୍ରୀ ମହୋଦୟ ସହଯୋଗ କରୁଛନ୍ତି। ଆଜିକା ଦିନରେ ତ ମୁଁ ଏକଥା କହିବି, ନିଶ୍ଚିତ ରୂପେ ଅସ୍ମିତାକୁ ଆଧାର କରିକି ଇଏ କର୍ମକ୍ଷେତ୍ରରେ ଯେଉଁ ମାନସିକତା ରହିଛି ଆମର ଏ ଲୋକଙ୍କ ସରକାର, ମୋହନ ମାଝୀଙ୍କ ସରକାର, ସେ କଥାକୁ ସାକାର କରିବା ପାଇଁକି ଆଜି ପ୍ରଥମ ପଦକ୍ଷେପ ଆମେ ନେଲୁ।
ଆଉ ଗୋଟେ କଥା ହେଲା, ଇଲେକ୍ସନ ପରଠାରୁ ଆଜି ପର୍ଯ୍ୟନ୍ତ କେତେ ଅଣଓଡ଼ିଆ ଆସିକି ନେଇଛନ୍ତି କାମ, ସେ ତା ଉପରେ କିଛି କହିବେ କିଛି?
ନିଶ୍ଚିତ ରୂପେ ଦେଖନ୍ତୁ, ଏଇ କଥା ମାନ୍ୟ ମନ୍ତ୍ରୀ ସେ ପଏଣ୍ଟ ବି ଆମେ ରଖିଛୁ। ସିଏ କହିବା କଥା ଯେ ଯେଉଁଠି ଲ୍ୟାଣ୍ଡ ଆକ୍ୱିଜିସନ୍ ନ ହେଇକି ବହୁତ ଗୁଡ଼ିଏ ଟେଣ୍ଡର ହେଇଯାଉଛି ଏବଂ ଇଭିନ୍ ୱାର୍କ ଅର୍ଡ଼ର ମଧ୍ୟ କଣ୍ଟ୍ରାକ୍ଟରକୁ ଦିଆହେଉଛି, ପର ମୁହୂର୍ତ୍ତରେ କାର୍ଯ୍ୟକାରୀ କରିଲା ବେଳକୁ ସେ କଥା ଠିକ୍ସେ ହେଇପାରୁନାହିଁ, ତେଣୁ ବହୁତ ଅସୁବିଧା ଭୋଗୁଛେ। ଏଇ କଥାକୁ ସେ କହିଛନ୍ତି। 90% ଯେଉଁଠି ଆମେ ପ୍ରୋସିଡ଼ କରିଯାଇଥିବା ଲ୍ୟାଣ୍ଡ ଆକ୍ୱିଜିସନ୍ କ୍ଷେତ୍ରରେ, ସେ ଜାଗାରେ ଆମେ ଟେଣ୍ଡର କରିପାରିବା, ଏ କଥା କହିଛନ୍ତି। ଓଡ଼ିଆ କଣ୍ଟ୍ରାକ୍ଟର ବନ୍ଧୁମାନଙ୍କୁ କେମିତି ସେ କ୍ଷେତ୍ରରେ କମ୍ପିଟ୍ କରିବା ପାଇଁ ପଡ଼ିବ, ତାକୁ ଏବେଠୁ ଯଦି ଆମେ ତଳ ସ୍ତରରୁ ସେଇ ଢାଞ୍ଚାରେ ନ ନେଲେ ସେ ଆଗରୁ ତ କମ୍ପିଟ୍ କରିବାକୁ ଦିଆଯାଉନଥିଲା ସୁଯୋଗ। ସେଥିପାଇଁ କି ଆମେ କେମିତି କମ୍ପିଟ୍ କରିବୁ, ଆ ମାନେ ନୁହେଁ ଯେ ବାହାର ଗ୍ଲୋବାଲ ଟେଣ୍ଡର ହେବ ନାହିଁ, ବିନା ଟେଣ୍ଡରରେ ସମସ୍ତେ କାମ ପାଇବେ, ଏ କଥା ନାହିଁ। ଆମ ଲୋକଙ୍କୁ କେମିତି ଆମେ ଆଗକୁ ନେଇକି ସେଇ ସ୍ତରରେ ପହଞ୍ଚେଇବୁ, ଏଇଟା ହେଉଛି ଆମର ଲକ୍ଷ୍ୟ। ଦେଖନ୍ତୁ, ପିସି ସରକାର ବଦଳି ଯାଇଛି, ନୂଆ ସରକାର ଆସିଛି। ଅଲରେଡ଼ି ସେ କଥାକୁ ବାରମ୍ବାର ମୁଖ୍ୟମନ୍ତ୍ରୀ କହିଛନ୍ତି, ଯେଉଁଠି ସେଭଳିଆ କଥା ଥିବ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ। ତେଣୁ ପିସି କଥା ଆଉ ନାହିଁ, ଯାହା ହେବାର ଥିଲା ସରିଛି। ଏବେ ନୂତନ ସରକାର ଆସିଛି, ତାର ଆଭିମୁଖ୍ୟ ପୁରାପୁରି ଭାବରେ ପଜିଟିଭ୍ ଅଛି ଆଉ ଓଡ଼ିଆ ଲୋକଙ୍କୁ ଦୃଢ଼ କରିବା ପାଇଁ ମନସ୍ଥ କରିଛି ସରକାର। ନାଇଁ, ମୁଁ ଜାଣିନି ଆପଣଙ୍କ ପାଖରେ କ'ଣ ଖବର ଅଛି ଆ ଭିତରୁ। ଶୁଣନ୍ତୁ, ଯେହେତୁ ମୁଁ କହିଲି ନା, ବିଗତ ଦିନରେ ଯେଉଁଭଳି ଢାଞ୍ଚାରେ ଯେଉଁ ଶୈଳୀରେ ଚାଲୁଥିଲା ସରକାରଟା, ସେଥିରେ ଆମେମାନେ କୌଣସି ପ୍ରକାର ସୁଯୋଗ ପାଇପାରୁନଥିଲେ। କିନ୍ତୁ ଏତିକି ତ ମୁଁ କହିବି, ନୂତନ ସରକାର ଆସିଲା ମାନେ ଯେତିକି ସଂଖ୍ୟା ଅଛି ତା ଭିତରୁ ତ କିଛି ସଂଖ୍ୟା ପାଇଲେଣି, ଏ କଥା କୌଣସି ମିଛ ନୁହେଁ। ତେଣୁ ଆଗରୁ ତ ପାଉନଥିଲେ, ଏବେ ତ ପାଇବା ଆରମ୍ଭ ହେଇଛି, ଆଗକୁ ତ ଅଛି।